फिर भैया को बैठा दिया वहाँ पे।
ମୁଁ ଜନତାରୁ ଜିତିଛି।
आप भाईजान को उठा दिए, फिर मंत्री को, फिर भैया बैठा दिया आप।
ପବ୍ଲିକ ନାଇଁ, ଚୁପ୍ ପବ୍ଲିକ को ଧରିବି, 15,000 ପବ୍ଲିକ को और मीडिया सब ଡାକି କହିବି ମୋର ସବୁଟେ ମନ୍ତ୍ରୀ ମ୍ୟାଡାମ କାଣା କାଣା କହିଛି।
ये सब मत छोड़िए, राजनीति छोड़िए आप लोग, नहीं तो हम जा रहे हैं यहाँ से।
बोल रहा है, नहीं नहीं नहीं, मैं जा रही हूँ। ये म्युनिसिपालिटी हम ଦେଖିବା ଦେଖିବା କେମିତି କାମ ଚାଲିବ ମ୍ୟୁନିସିପାଲିଟିର। ମୁଁ ଯାଉଛି, ମୁଁ ଯାଉଛି।
ଆଜି ଯେନ୍ ମୁଇଁ 12ଟା ଏଜେଣ୍ଡା ନେଇଥିଲି, ସେଇଟା ସମସ୍ତଙ୍କର ସମସ୍ୟାକୁ ବୁଝିକରି ମୁଇଁ ସମସ୍ତଙ୍କର ସମସ୍ୟାକୁ ବୁଝିକରି ନେଲି, କାହିଁକି ନା ସେଥିରେ ମୋର କିଛି ସ୍ୱାର୍ଥ ନେଇ ନା। ସମସ୍ତଙ୍କ ସମସ୍ୟାକେ ନେଇକରି ଯେନ୍ ଏଜେଣ୍ଡା ରଖିଥିଲି, ସେଇଟା ସମସ୍ତେ ପଢ଼ନ୍, ସମସ୍ତେ ପଢ଼ନ୍ ଆର୍ ଦେଖନ୍ ସେଥିରେ କାଣା ଲେଖା ହେଇଛେ ବୋଲିକରି। ଯଦି କିଛି ଗଲତି ଲେଖା ହେଇଛେ ତ ଆପଣ କହନ୍ କି ମୁଇଁ ଗଲତି ଲେଖିଛେ ବୋଲି।
ଆଜି ପୌର ପରିଷଦ ଟିଟିଲାଗଡ଼ର ପ୍ରଥମ ବୈଠକ ଥିଲା। ଆଉ ଟିଟିଲାଗଡ଼ବାସୀ ପ୍ରଥମ ଥର କରି ଡାଇରେକ୍ଟ ଯେନ୍ ଚୁନାବ ହେଇଛି, ଏଇ ଚୁନାବ ତାର ମାନେ ନିର୍ବାଚନରେ ପ୍ରଥମ ଥର କରି ଜଣେ ମହିଳାକେ ପଠେଇଛନ୍, ମହିଳାକେ ଟିଟିଲାଗଡ଼ବାସୀ ସମ୍ମାନ ଦେବାର୍ ଲାଗି। କିନ୍ତୁ ଦୁଃଖର କଥା, ଇନେ ଜଣେ ବିଧାୟିକା ମହିଳା ଟିଟିଲାଗଡ଼ର ଅଛନ୍ ସେ, ଆଉ ତାର ବାହାରେ ସେ ଜଣେ ଓଡ଼ିଶା ସରକାରର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହେଇକରି ସେ ଜଣେ ଆଉ ଜଣେ ମହିଳାକେ ଏ ପ୍ରକାର ଦୁର୍ବ୍ୟବହାର କରବାରଟା, ଅପମାନିତ କରବାରଟା ଏବଂ ସେ ତାଙ୍କର ଦାଦାଗିରି କରିକି ଦେଖାବାରଟା, ମନ୍ତ୍ରୀ ପାୱାର ଦେଖାବାରଟା କେତେ ଦୂର ଯୁକ୍ତିଯୁକ୍ତ? ସେ ବିଗତ ଦିନରେ ଯେହେତୁ ଟିଟିଲାଗଡ଼ ଲାଗି କିଛି ନାଇଁ କରିପାରିଲେ, ନା ଟିଟିଲାଗଡ଼ରେ ଡକ୍ଟର ଯୋଗାଇ ପାରିଲେ, ନା ପାଣି ଯୋଗାଇ ପାରିଲେ, ନା ବିଜୁଳି ସମସ୍ୟା ଦୂର କରିପାରିଲେ, ନା ରାସ୍ତାଘାଟ କି ବନ୍ଦର ଉନ୍ନତିକରଣ କରିପାରିଲେ, ସବୁ ଛୁପାବାର ଲାଗି ଆଜି ମନ୍ତ୍ରୀ ଟୁକୁନି ସାହୁ ବାଧ୍ୟ ହେଇକରି ଆଉ ଜଣେ ମହିଳାକେ ଅପମାନିତ କରିଛନ୍, ମହିଳାକେ ଏ ଅଞ୍ଚଳରେ ସମ୍ମାନ ଦଉଛନ୍। ଏଇଟା ନବୀନ ବାବୁଙ୍କର ସେ ମାକୁ ସମ୍ମାନ ଗାଁକୁ କାମ ଯେନ୍ ନୀତିର, ଏଇଟା ବୋଧେ ଟୁକୁନି ସାହୁ ତାର ପୂରଣ କରୁଛନ୍।
ଆଜି ଯେନ୍ ମୁଇଁ 12ଟା ଏଜେଣ୍ଡା ନେଇଥିଲି, ସେଇଟା ସମସ୍ତଙ୍କର ସମସ୍ୟାକୁ ବୁଝିକରି ମୁଇଁ ସମସ୍ତଙ୍କର ସମସ୍ୟାକୁ।
ଆଉ ଆଜି ଆମର କାଉନସିଲିଂ ମିଟିଂ ଥିଲା। ଆଉ।
ପକାଲି କିଛି ବି ଶୁଣବାର ସବୁ ସେ ମନ୍ତ୍ରୀ ମ୍ୟାଡାମ କହୁଛନ୍ କିଛି ନାଇଁ କରାଯାଏ। ସମସ୍ତେ ଭୋଟ ସିଆଡ଼େ ଦେଖୁଛେ ଭୋଟ କରୁଛନ୍। ମୁଁ ଜିତେ ରଖିଲି, ଭୋଟ କରୁଛନ୍।
କାହିଁକି 1500 ଭୋଟର ଦିଆହେଇছে? ଏଟା ପବ୍ଲିକ ଭୋଟର ହେ।
ମ୍ୟୁନିସିପାଲିଟି କେନ୍ତା କରି ଚଲାବ ଦେଖିବି ବୋଲଛନ୍। ଆଉ ସେ ସୁଧୀର ଯେନ୍ ଅଛି 6 ନମ୍ବର ୱାର୍ଡର, ସେ କହୁଛେ ଇ ଚେୟାରମ୍ୟାନ ନାଇଁ, ସେଇଟା ଚେୟାରମ୍ୟାନ କଥା ହେବାର ନାଇଁ ଶିଖବାର ଆଉ।
फिर भैया को बैठा दिया वहाँ पे।
ମୁଁ ଜନତାରୁ ଜିତିଛି।
आप भाईजान को उठा दिए, फिर मंत्री को, फिर भैया बैठा दिया आप।
ପବ୍ଲିକ ନାଇଁ, ଚୁପ୍ ପବ୍ଲିକ को ଧରିବି, 15,000 ପବ୍ଲିକ को और मीडिया सब ଡାକି କହିବି ମୋର ସବୁଟେ ମନ୍ତ୍ରୀ ମ୍ୟାଡାମ କାଣା କାଣା କହିଛି।
ये सब मत छोड़िए, राजनीति छोड़िए आप लोग, नहीं तो हम जा रहे हैं यहाँ से।
बोल रहा है, नहीं नहीं नहीं, मैं जा रही हूँ। ये म्युनिसिपालिटी हम ଦେଖିବା ଦେଖିବା କେମିତି କାମ ଚାଲିବ ମ୍ୟୁନିସିପାଲିଟିର। ମୁଁ ଯାଉଛି, ମୁଁ ଯାଉଛି।